ଭଟଲି କୁଶନପୁରୀ ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ପୋଷଣ ପକ୍ଷ ପାଳନ, ଯୋଗଦେଲେ ଭଟଲି ଆଇସିଡିଏସ୍ କର୍ମୀ। ଆଜି ସୋମବାର ଦିନ ଭଟଲି କୁଶନପୁରୀ ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ ପୋଷଣ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଭଟଲି ଆଇସିଡିଏସ୍ କର୍ମୀ ସୁପରଭାଇଜର ରାଜକୁମାରୀ ମେହେର ଯୋଗଦାନ କରି ଖାଦ୍ୟ ଓ ପୁଷ୍ଟି, 1000 ଦିନର କାର୍ଯ୍ୟକ୍ରମ, ଶିଶୁର ଯତ୍ନ, ମାଆମାନଙ୍କ ଭୂମିକା, 1000 ଦିନର ପ୍ରଥମ ସୂତ୍ର, ପୁଷ୍ଟିକର ଖାଦ୍ୟ, ଏନିମିଆ, ପୋଷଣ ପକ୍ଷ, ଛାତ୍ରଛାତ୍ରୀଙ୍କୁ ଓଜନ ଓ ଉଚ୍ଚତା ମାପିବା ଆଦି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଠାପଣା, ପୁଷ୍ଟିକର ଖାଦ୍ୟ, ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ଓ ପନିପରିବାକୁ ନେଇ ଏକ ପ୍ରଦର୍ଶନୀ ହୋଇଥିଲା। ଏଥିରେ ଅଙ୍ଗନୱାଡ଼ି କର୍ମୀ ସଂଯୁକ୍ତା ପାଢ଼ୀ, ସେହନାଜ ନିଶା, ଯଶୋବନ୍ତୀ ଭୁଏ, ସୁଷମା ସେଠଙ୍କ ସମେତ ସମସ୍ତ ସହାୟିକା ଓ ଛାତ୍ରଛାତ୍ରୀଙ୍କ ମାଆମାନେ ଉପସ୍ଥିତ ଥିଲେ।